କଡ଼ରୁ କୋଉ ଗୋଟିଏ ବେଟାକୁ ଆଣି ନିଜର କରିଥିଲ। ଏବେ ବୁଝ, ପର କେବେ ଆପଣାର ହେଇପାରେ ନା।
ହଁ, ପରଟାକୁ ନିଜର କରିଥିଲ, ଏବେ ଚିନ୍ତା କର କେତେ ଲାଭ କରିଛ ଆଉ କେତେ କ୍ଷତି କରିଛ।
ସେ ଲାଭ କ୍ଷତିର ହିସାବ ଆମର କଣ ଦରକାର? ସେ ତା ବାଟରେ, ଆମେ ଆମ ବାଟରେ।
ହଁ, ତମେ ମାନେ ଠିକ କହିଛ। ସେ ଆଜିଠାରୁ ମୋର କେହି ନୁହଁ, କିଛି ନୁହଁ।
ହଁ, ତମେ ବି ଠିକ କହିଛ, ସେ ଆମର କେହି ନୁହଁ, କିଛି ବି ନୁହଁ।
କିଛି ନୁହଁ ସେ। ହଁ, ଆଜିଠାରୁ ମୁଁ ମୋ ନାଁ ସହିତ ଯୋଡ଼ି ହେଇ ରହିଥିବା ତାର ସେ ନାଁଟାକୁ ଫୋପାଡ଼ି ଦେଲି। ଆଜିଠାରୁ ସେ ମୋର କେହି ନୁହଁ, କିଛି ନୁହଁ।
ହଁ, ସେଇଆ କର, ସେ କାଲା ଜଗନ୍ନାଥକୁ ଗନ୍ଦି ନାଲି ମେ ଫେଙ୍କ ଦୋ।
ହଁ, ଫିଙ୍ଗିଦେବି ମୁଁ, ଫିଙ୍ଗିଦେବି, ଫିଙ୍ଗିଦେବି ସେ କାଲା ଜଗନ୍ନାଥଟାକୁ, ସେଇ ଗନ୍ଧି ନାଲିକୁ।
ରହିଯା ବାବା। ଆଲୋକ ଭାଇଜାନକୁ ଭୁଲ ବୁଝି ତୁ ଖାଲି ପାପ କରିଛୁ। ହଁ, ଯଦି ତା ଜଗନ୍ନାଥକୁ ଫିଙ୍ଗି ଦବୁ ତାହେଲେ ତୁ ପାପ କରିବୁନି, ମହାପାପ କରିବୁ।
ଏ ବେଟି, ମୁଁ କାହିଁକି ପାପ କରିବି? ପାପ ସିଏ କରିଛି। ଟଙ୍କା ପାଇଁ ଗୋଟେ ବେଟିର ସର୍ବନାଶ କରିଛି ସେ।
ଏ କଥା ଯଦି ସତ, ଭାଇଜାନ ଯଦି ଟଙ୍କା ଲାଗି ସେ ଝିଅର ସର୍ବନାଶ କରିଛି, ଏ କଥା ତ ପୋଲିସ କହିପାରିଥାନ୍ତା, ସେ ଝିଅର ବାପା ତ କହିଥାନ୍ତା। ସେମାନେ କଣ ଟଙ୍କା କଥା ଉଠେଇଛନ୍ତି? ଭାଇଜାନ ନିର୍ଦ୍ଦୋଷ ବାବା, ଭାଇଜାନ ନିର୍ଦ୍ଦୋଷ।
ରେଶମା ବେଟି,
ଭାଇଜାନ ଆଣିଥିବା ଟଙ୍କା ଆଉ ସେ ଝିଅର ଇଜ୍ଜତ ଯିବା ପଛରେ ନିଶ୍ଚୟ ଗୋଟେ କଥା ଲୁଚି ରହିଛି, ଯୋଉଥିପାଇଁ କି ଆଜି ଭାଇଜାନ ଚରିତ୍ରହୀନ, ଆଇନ ଆଖିରେ ଆସାମୀ। ଆବା, ଏମାନଙ୍କ କଥାରେ ଫସି ନ ଯାଇ ମନେ ପଡ଼ିଲୁ, ଭାଇଜାନ କହିଗଲା ଅହଲ୍ୟା ସତୀ ନଥିଲେ। ଇନ୍ଦ୍ରଜାଲଙ୍କର ଚାଲବାଜିରେ ଅହଲ୍ୟା ସତୀ ହେଇ ମଧ୍ୟ ସ୍ୱାମୀ ସଂସାର ଆଗରେ ଅସତୀ ହେଇଗଲେ।
ବେଟି,
ଭାଇଜାନର ଏଇ କେଇ ପଦିଏ କଥାରେ ତା ନିର୍ଦ୍ଦୋଷ ବଢିଆ ଲୁଚି ରହିଛି।
ରେଶମା ବେଟି,
ଭାଇଜାନ ଆମମାନଙ୍କୁ ସୁଖ ଶାନ୍ତି ଦେବାକୁ ଯାଇ ଅଶାନ୍ତି ସମୁଦ୍ରରେ ବୁଡି ମରିବାକୁ ବସିଛି।
ବେଟି,
ତ ତାକୁ ବଞ୍ଚେଇ ଦେ ଆବାଜାନ, ତ ତାକୁ ବଞ୍ଚେଇ ଦେ, ବଞ୍ଚେଇ ଦେ, ତାକୁ ବଞ୍ଚେଇ ଦେ।
ତୁ ସତ କହୁଛୁ ବେଟି? ମୋ ଆଲୋକ ବେଟାଟା ଅମଣିଷ ନୁହଁ, ତାକୁ ଟଙ୍କା ପାଇଁ ଅମଣିଷ ସଜାଇ ଦିଆଯାଇଛି।
ତୁ ସତେ ସତେ ତୁ ଯିବୁ, ତୁ ପୋଲିସ ଷ୍ଟେସନ ଯିବୁ, ମୋ ଭାଇଜାନକୁ ବଞ୍ଚେଇ ଦେବୁ ତୁ, ବଞ୍ଚେଇ ଦେବୁ।
ହଁ ବେଟି, ଆମେ ଯଦି ଆଲୋକ ବେଟା ପାଇଁ ସଂଗ୍ରାମ ନ କରିବା, ତାହେଲେ ଦୁନିଆରେ ଆମେ ସବୁଠାରୁ ବଡ ପାପୀ ହେଇଯିବା ବେଟି। ଚାଲ ବେଟି ଚାଲ, ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଯିବା।
ନାଇଁ, ତମେ ଯାଇପାରିବନି।
ନା, ତମେ ଯାଇପାରିବନି।
ଅଲବତ ଯିବୁ, ଅଲବତ ଯିବୁ।
ହଁ?
ଏଇ, ତୁ ମୋ ସହିତ ଘରକୁ ଚାଲ।
ଘର ତ ଘର, ମୋ ଭାଇଜାନକୁ ଛାଡି ମୁଁ ସ୍ୱର୍ଗକୁ ସୁଦ୍ଧା ଯିବିନି।
ତୁମ ବେଟି କେମିତି ମୋ କଥା ନ ଶୁଣି ଚାଲିଗଲା?
ମୁଁ ବି ସେଇ କଥା ଭାବୁଛି। ଏ ଜଗନ୍ନାଥକୁ ଫୋପାଡ଼ିବା ପର୍ଯ୍ୟନ୍ତ କଥା ଗଲା, ମୁଁ ଭାବିଲି ଆମ ରାସ୍ତାରୁ ଗୋଟେ କାଣ୍ଟା ଗଲା।
କଣ ହବ? ତୋ ବେଟିଟା ସବୁ ଓଲଟ ପାଲଟ କରିଦେଲା, କଣଟା ହବ ଏଇନା?
ନା,
କଣଟା ହବ? କଣଟା ହବ? ଆଉ କିଛି ହବନି। ସେ ସବୁ ଆମର, ସେ ଟଙ୍କା ଗୁଡାକ ଅଛି ଆମର ହେଇଯିବ।
ନା, ମୁଁ ସେଇଟା କେବେ ହେବାକୁ ଦେବିନି।
ହଁ?
କାହିଁକି ନା ଆଲୋକ କାହା ଆଗରେ କହିବନି ଆମକୁ ସେ ଟଙ୍କା ଦେଇଛି ବୋଲି। ଆଲୋକ ନା ରେଶମାକୁ ଅଧିକ ଭଲ ପାଉଛି, ଏଇଟା ବି ମୁଁ ଜାଣିଛି।
আমি ଜାନ।
ବାପ ବେଟି ଟଙ୍କା ଗୁଡାକ ଯେତେବେଳେ ଦେଖି ସାରିଛନ୍ତି, ଛାଡ଼ିଦେବେ କେମିତି?
ଆରେ, ସେ ଦିଟାର କଣ ହେଇଗଲା, ଆମର ଯାଏ ଆସ କେତେ, କିନ୍ତୁ ଏ ଟଙ୍କାଟା ଆମର।
ଆଉ ଟଙ୍କା ଗୁଡାକୁ ଆମେ ରକ୍ଷା କରିବା କେମିତି?
ଆଲୋକ ଯେମିତି ଫାଶୀ ପାଇବ।
ଆବେ, ସତ କଥାଟା ନ କହିଲା ପର୍ଯ୍ୟନ୍ତ ମୁଁ ତତେ କେବେ ଛାଡ଼ିବିନି ବା।
ମୁଁ କହୁଛି, ଏଟାକୁ ବାଡେଇ ବାଡେଇ ମାରିଦିଅ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍।
ସେ ସୁଯୋଗଟା ମତେ ଦିଅ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ଏଇଟା ମୁହଁରୁ କେମିତି ସତ କଥା ବାହାରିବ, ସେ ବ୍ୟବସ୍ଥାଟା ମୁଁ କରିଦଉଛି। ଆବେ, କହବେ, ରଚନା ମ୍ୟାଡାମକୁ କାହିଁକି ବଳାତ୍କାର କରୁଥିଲୁ? କହବେ।
କ୍ଷମା କରିବେ, କୋଉ ସତ କଥା କହିବା ପାଇଁ କହୁଛନ୍ତି? ସବୁ ସତ କଥା ତ ଆପଣଙ୍କୁ ରଚନା ମ୍ୟାଡ଼ାମ କହିସାରିଛନ୍ତି, ଆଉ ଏ କଥା ବି କହିସାରିଛନ୍ତି ଯେ ସେ ଧର୍ଷିତା। ଆଉ ଏ କଥା ଶୁଣି ସାରିଲା ପରେ ଆପଣ ମୋ ବିରୁଦ୍ଧରେ ସାକ୍ଷୀ ଦିଅନ୍ତୁ, ଅନେକ ଦଫା ବି ଲଗାଇ ପାରନ୍ତି। ହେଲେ ଗୋଟେ ଦୋଷୀ ହିସାବରେ ମୁଁ ଯଦି ସାକ୍ଷୀ ଦେବି, ତାହେଲେ ମୋ ସକ୍ଷପରେ ହିଁ ସାକ୍ଷୀ ଦେବି, ଆଉ ଯୋଉଟାକି ଆପଣଙ୍କର କୌଣସି କାମରେ ଆସିବନି।
ଅବେ, ଆଇନଟା ତତେ ବେଶ ଜଣା। କୁକର୍ମ କରି ମୁହଁରେ ଉଚ୍ଚାରଣ କଲେ ତ ଟିକେ ଲାଜ ନାହିଁ ବେ।
ସମୟ ଆସିଯାଇଛି ସାର୍। ଏଇଟାକୁ ବର୍ତ୍ତମାନ ପୋଲିସିଆ ପାହାରର ଆବଶ୍ୟକତା ପଡୁଛି।
ଯୁଗେ ଯୁଗେ ଥାନାଟା ଆପଣଙ୍କର ସାର୍। ଆପଣଙ୍କର ମନଟା ଏତେ ବୋକା ନୁହେଁ। ଆପଣ ପରା ଆଇନଦାତା, କହିପାରିବେ କଣ ଦୋଷ ଥିଲା ମୋ ରଚନା ମ୍ୟାଡ଼ାମଙ୍କର? ବଳାତ୍କାର ଶିକାର ହୋଇଥିବା ମୋ ରଚନା ମ୍ୟାଡ଼ାମଙ୍କର ଆପଣମାନେ ତାକୁ
ଆବେ, ପୋଲିସ ଷ୍ଟେସନରେ ଛିଡ଼ା ହେଇ ପୋଲିସ ଆଗରେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛୁ?
ହଁ, ଆଙ୍ଗୁଠି ଦେଖାଇ କଥାବାର୍ତ୍ତା କରୁଛି। ଆଉ ଏଇଥିପାଇଁ ଆଙ୍ଗୁଠି ଦେଖାଇ କଥାବାର୍ତ୍ତା କରୁଛି ଯେ ଆପଣ ହେଉଛି ଆଇନଦାତା, ଏ ସମାଜର ରକ୍ଷାକର୍ତ୍ତା। ଆପଣ ଏ କେସରେ ମୋତେ ଥାନାରେ ଆଣି ବାଡ଼େଇଲେ କି ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ଆପଣ କିଛି ସୁନାମ କି ସମାଜର କଲ୍ୟାଣ ହେବନି। ତା ବଦଳରେ ଆପଣ ଯଦି ରଚନା ମ୍ୟାଡ଼ାମକୁ ବାହା ହେଇ ପଡ଼ନ୍ତେ, ଏ ସମାଜ ଆପଣଙ୍କୁ ପୂଜା କରନ୍ତା, ଏ ଭଙ୍ଗା ଦଦରାଟା ଆପଣଙ୍କ ପାଦ ତଳେ ପଡ଼ନ୍ତା। ତା ନକରି ମୋ ଭଳି ଗୋଟେ ମଲା ସାପକୁ ଏ ଥାନାକୁ ଆଣି ଆପଣ ବାଡ଼ଉଛନ୍ତି। ମୁଁ ତ ହେଲି ପାପୀ, ଆଉ ଆପଣ ହେଉଛନ୍ତି ମହାପାପୀ।
No nonsense!
ଇଏ ହେଉଛନ୍ତି ମୋ ବାପା। ଦୋଷ ମୁଁ କରିଛି, ଦଣ୍ଡ ମୁଁ ପାଇବାର କଥା, ହେଲେ ମୋ ବାପା ନୁହେଁ।
ଅବେ, ତୋ ଆଖି ଆଗରେ ତୋ ବାପାକୁ ବାଡେଇଲେ କଣ କରିବୁ ତୁ?
ମୁଁ ଭୁଲିଯିବି ଯେ ଆପଣ ହେଉଛନ୍ତି ମାଲିକ ଆଉ ମୁଁ ଆପଣଙ୍କର ଚାକର। ଶୁଣ, ଗୋଟିଏ ମର୍ଡର କଲେ ଯୋଉ ଫାଶୀ, 10ଟା ମର୍ଡର କଲେ ମୋ ସେଇ ଫାଶୀ।
ଅବେ,
ନାଇଁ ବାବୁ, ଆପଣଙ୍କୁ ମୁଁ ଗୁହାରି କରୁଛି ବାବୁ, ମୋ ବେଟାଟାକୁ ଆଉ ମାରନ୍ତୁନି ବାବୁ। ବିଚରା ଅନେକ ମାଡ଼ ଖାଇଲାଣି ବାବୁ। ଆପଣ ଟିକେ ଦୟା କରନ୍ତୁ ବାବୁ, ଦୟା କରନ୍ତୁ।
କହିଦେ ତୋ ପୁଅକୁ, ନିଜ ଦୋଷ ନିଜ ମୁହଁରେ ସ୍ୱୀକାର କର, ତା ନହେଲେ ଆଦିତ୍ୟ ରାୟ ଏଠି ପ୍ରଳୟ ନୁହେଁ ବେ, ମହାପ୍ରଳୟ ସୃଷ୍ଟି କରିବ, ମହାପ୍ରଳୟ। ମ୍ୟାଡାମ, ତମେ ଏଟାକୁ କୋର୍ଟ ଫରୱାର୍ଡ କରିବା ବନ୍ଦୋବସ୍ତ କର। ଏଇଟା କେମିତି ଫାଶୀ ପାଇବ ମୁଁ ଓକିଲ ସହ ପରାମର୍ଶ କରିବି।
ନାଇଁ ବାବୁ।
ଆବେ, ଶୁଣିଲୁ ତ, ଶୁଣିଲୁ ତ ଆଦିତ୍ୟ ବାବୁ କଣ କହିଗଲେ? ତୁ ଫାଶୀ ପାଇବୁ ହିଁ ଫାଶୀ ପାଇବୁ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ମୋ ବେଟାର ନିର୍ଦ୍ଦୋଷ, ସେ ସେମିତି କିଛି କରିନି ବାବୁ।
ତାମାନେ ତୁ କଣ କହୁଛୁ? ପୋଲିସ ମିଛ କହୁଛି, ଆଦିତ୍ୟ ବାବୁ ମିଛ କହୁଛନ୍ତି, ଆଉ ତାଙ୍କ ଝିଅ ରଚନା ସେ ବି ମିଛ କହୁଛି?
ହଁ ବାବୁ, ହଁ। ହଁ ବାବୁ, ସମସ୍ତେ ମିଛ କହୁଛନ୍ତି।
ଆଉ ଯଦି ତୋ ବେଟାଟା ତା ନିଜ ମୁହଁରେ ସ୍ୱୀକାର କରେ, ତଥାପି ବିଶ୍ୱାସ କରିବୁ ତ?
ତଥାପି ବିଶ୍ୱାସ ଯିବିନି ବାବୁ।
କାହିଁକି ନା?
କାରଣ ଆସମାନର ସୂର୍ଯ୍ୟ ଦେବତାଙ୍କ ଉପରେ ଯେତେବେଳେ ପରାଗ ଲାଗେ ବାବୁ, ସେତେବେଳେ ସୂର୍ଯ୍ୟ ଦେବତା କିଛି ସମୟ ପାଇଁ ଆସମାନରୁ ଗାୟବ ହେଇଯାଆନ୍ତି। ତା ବୋଲି ଆମେମାନେ ସମସ୍ତେ କଣ ଧରିନେବା ସେ ଆସମାନରୁ ସୂର୍ଯ୍ୟ ଦେବତା ସବୁଦିନ ପାଇଁ ଗାୟବ ହେଇଗଲେ ବୋଲି?
ଏତେ ବିଶ୍ୱାସ ତମ ପୁଅ ଉପରେ?
ବିଶ୍ୱାସ ନଥିଲା ରେ ବେଟା। ତୋ ବହେନ ମୋ ଭାଙ୍ଗି ଯାଇଥିବା ବିଶ୍ୱାସକୁ ଫେରେଇ ଆଣିଲା। ଛୋଟା ବଚିଟା ସେ ତୋ କଥାବାର୍ତ୍ତାର ମର୍ମରୁ ତୋ ଚରିତ୍ରକୁ ସିଏ ଠିକ ବୁଝିପାରିଲା। ଲେକିନ ତୋତେ ପିଲାଟି ଦିନ ପାଳି ପୋଷି ମଣିଷ କରିଥିବା ଏ ଅଭାବୀ ବାପାଟା ବୁଝିପାରିଲାନି, ବୁଝିପାରିଲାନି ତୋର ଚରିତ୍ରକୁ। ବାପା, ଆଲୋକ ବେଟା।
ହେଲେ ମୁଁ ଏମିତି କାମ କରିବି ଯେ ତୋ ବେଟାଟା ଫାଶୀ ପାଇବ ହିଁ ଫାଶୀ ପାଇବ।
ମୁଁ ଆପଣଙ୍କୁ କହିଦଉଛି, ମୋ ବେଟାଟାକୁ ଆଉ ମାରନ୍ତୁନି। ବିଚାରା ଅନେକ ମାଡ଼ ଖାଇଲାଣି।
ଯଦି ପୁଅର ମାଡ଼ ଦେଖି ସହି ନ ପାରୁଛୁ, ଚୁପଚାପ ଏଠୁ ଚାଲିଯା। ଚାଲିଯା କହୁଛି ବେ, ଚାଲିଯା।
ମୁଁ ଜାଣିଛି ବାବୁ, ମୁଁ ଏଠାରୁ ଚାଲିଗଲେ ଆପଣ ମୋ ବେଟାଟାକୁ ମାରିବେ, ମୋ ବେଟାଟାକୁ ମାରିବେ।
ଆବେ, ଯେତେ ପର୍ଯ୍ୟନ୍ତ ଏଠି ରହିବୁ ତୋ ବେଟାଟା ଏମିତି ମାଡ଼ ଖାଇବ। ଆବେ, ଗୋଟେ ରାସ୍ତା କଡ଼ରୁ ଗୋଟେ ଆଣି ତୁ ତାକୁ ପାଳି ପୋଷି ଯୋଉ ଭୁଲ କରିଛୁ, ସେ ଭୁଲ ପାଇଁ ତୋତେ ପସ୍ତେଇବାକୁ ପଡ଼ିବ।
ବାବୁ,
ରାସ୍ତା କଡ଼ରେ ପଡ଼ିଥିବା ଛୁଆ ଗୁଡାକ
ନାଇଁ ବାବୁ, ନାଇଁ ବାବୁ।
କେବେ ଭଲ ମଣିଷ
ଜଗନ୍ନାଥ।
କିଛି କିଛି କଥା ଗୀତ ହେଇଯିବ, ହେଇଯିବ ଆଉ କିଛି। କିଛି କିଛି କଥା ଗୀତ ହେଇଯିବ, ଗପ ହେଇଯିବ କିଛି। ଗୀତ ସାଜିବ ସିନ୍ଦୁର ଆଉ ଅଳପ ଦୂର। କାଠୁଆ ଠାକୁ ହଳଦୀ ବାସିବ।
ଆରେ ତମେ କୋଉଠି ରଚନା? ତମେ କୋଉଠି? ଆରେ ତମେ ଶୀଘ୍ର ଆସ ରଚନା, ମୁଁ ତମ ବିନା ବଞ୍ଚି ପାରିବିନି। ଏଇ ରଚନା, I love you Rachana, I love you.
ଭାଇ, ଏତେ କହିସାରିବା ପରେ ବି ତୁ ସେ ଝିଅର ମୁହଁଟାକୁ ଛାଡ଼ି ପାରୁନୁ?
ନା, ଛାଡ଼ି ପାରୁନି, କାହିଁକି ନା ନାଁ ସହିତ ନାଁଟା ଯୋଡ଼ିବାଟା ସମ୍ଭବ, ହେଲେ କାଟିଦେବାଟା ବହୁତ କଷ୍ଟ।
ଚେଷ୍ଟା କଲେ ସବୁ ସମ୍ଭବ ଭାଇ। ଏଇ ମତେ ଦେଖ, ମୁଁ ତ ଗୋଟେ ମୁହୂର୍ତ୍ତରେ ସେ ଆଲୋକକୁ ଭୁଲିଗଲି।
ହଁ, ତୁ ଭୁଲି ପାରୁ, କାହିଁକି ନା ସେ ଆଲୋକଟା ହଉଛି ଗୋଟେ ଚରିତ୍ରହୀନ। ହେଲେ ମୋ ରଚନା ହଉଛି ଦେବୀ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଆଉ ମୋ ଲକ୍ଷ୍ମୀ ଠାକୁରାଣୀ ବିନା ମୁଁ ବଞ୍ଚି ପାରିବିନି।
ଭାଇ, ତୋ ଭଲ ପାଇବା କଥାଟା ଯଦି ଆଦିତ୍ୟ ରାୟ ଜାଣନ୍ତି, ତାହେଲେ ତୋର ବଞ୍ଚିବା ମୁସ୍କିଲ କରିଦେବେ। ଆଉ ଆଦିତ୍ୟ ରାୟ କେତେ ଯେ ସିରିୟସ, ଏ କଥାଟା ତୁ ଆଲୋକ କେସରୁ ନିଜ ଆଖିରେ ଦେଖିଥିବୁ। ତାହେଲେ ମୁଁ କହୁଛି, ତୋର ଭଲ ଦଶା ଅଛି ତ ତୋ ମନକୁ ବୁଝେଇ ଦେ, ଆଉ ସେ ରାସ୍ତାରୁ ତୁ ଓହରିଆ।
ନାଇଁ ରଚନା, ନା ରୂପାଲି, ନାଇଁ, ଏଇଟା ହଉଛି ଅସମ୍ଭବ।
ଆଦିତ୍ୟ ରାୟ ତୋତେ ଜଇଁ ବୋଲି ଗ୍ରହଣ